ରାଜ୍ୟ ପରେ ରାଜ୍ୟ ଗସ୍ତ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିଜ ପାଇଁ ସମର୍ଥନ ଜୁଟାଉଛନ୍ତି। କିନ୍ତୁ ରାଜ୍ୟରେ ଦ୍ରୌପଦୀଙ୍କୁ ନେଇ କିଏ ଶ୍ରେୟ ନେବ ସେ ନେଇ ରାଜନୀତି ଆରମ୍ଭ ହୋଇଗଲାଣି। ବିଜେପି ଦାବି କରିଛି ଦ୍ରୌପଦୀଙ୍କ ଗ୍ରାଣ୍ଡ ସ୍ୱାଗତର ଶ୍ରେୟ ସିଧା ବିଜେପିକୁ ଯିବ। ବିଜେଡି ପ୍ରଚାର ନାଁରେ ନାଟକ କରୁଛି, କିନ୍ତୁ ଫାଇଦା ବିଜେପି ନେବ। ଏପଟେ ବିଜେଡି କିନ୍ତୁ କହୁଛି ମାଟିର ଝିଅକୁ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ବିଜେଡି ପ୍ରୟାସ କରୁଛି। ସେପଟେ କଂଗ୍ରେସ ତାର ଷ୍ଟାଣ୍ଡ ପାର୍ଟି ଲାଇନରେ ରଖିଛି।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହୋଇଗଲାଣି ରାଜନୀତି। ଗତକାଲି ଦ୍ରୌପଦୀ ମୁର୍ମୁଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଶ୍ରେୟ କିଏ ନେବ ତାକୁ ନେଇ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ବିଜେପି ସିଧା ଟାର୍ଗେଟ କରି କହିଛି, ବିଜେଡି ପ୍ରଚାର ଆଳରେ ନାଟକ କରୁଛି। ଏନ୍ଡିଏ ବାହାରେ ଅନେକ ଦଳ ଦ୍ରୌପଦୀଙ୍କୁ ସମର୍ଥନ ଦେଇଛନ୍ତି। ଦ୍ରୌପଦୀ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ବିଜେଡି ଶ୍ରେୟ ନେବା ପାଇଁ ନାଟକ କରୁଥିବା ବିଜେପି କହିଛି। ତେବେ ଏହାର ଫାଇଦା ବିଜେପିକୁ ମିଳିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଛନ୍ତି। ଏପଟେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଓଡ଼ିଆ ମାଟିର ଝିଅକୁ ଜିତେଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ବିଜେଡି ପ୍ରୟାସ କରୁଛି।
ବିଜେଡ଼ି ଦେଖନ୍ତୁ ନାଟକ କରୁଛି, ଅଭିନୟ କରୁଛି, ସମର୍ଥନ ଦେବ। ଅନ୍ୟ ରାଜ୍ୟର ଅନେକ ଏନ୍ଡିଏ ବାହାରେ ମଧ୍ୟ ଅନେକ ଦଳ ଅଛନ୍ତି ଯେଉଁମାନେ କି ସମର୍ଥନ କରିଛନ୍ତି, ସେଥିପାଇଁ ଘୋଷଣା ମଧ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଫାଇଦା ଆମର ବେଶୀ। ସିଏ ସବୁବେଳେ ମହିଳା କାର୍ଡ଼କୁ ଖେଳୁଛନ୍ତି, କିନ୍ତୁ ମହିଳାକୁ ଉପେକ୍ଷା। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଆଜି, ମିଶନ ଶକ୍ତି ନାଁରେ ଆଜି ସେ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତ ପାର୍ଟିମାନଙ୍କୁ ମଧ୍ୟ, ପାର୍ଟିର ମେମ୍ବର୍ସମାନଙ୍କୁ ଆହ୍ୱାନ କରିଥିଲେ ଯେ କେମିତି ଆମ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ, ଜଣେ ଆଦିବାସୀ ମହିଳା, ମହିଳା ସଶକ୍ତିକରଣକୁ କେମିତି ଇମ୍ପୋର୍ଟାନ୍ସ ଦେଇ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ କରିବୁ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆମ ପାଇଁ ତାର ଲକ୍ଷ୍ୟ ଥିଲା ଆଗେ ମାଟି, ତାପରେ ପାର୍ଟି।
ବିଜେଡି ବିଜେପି ଦ୍ରୌପଦୀଙ୍କୁ ନେଇ ଶ୍ରେୟ ନେବା ପାଇଁ ଛକା ପଞ୍ଝାରେ ମାତିଥିବା ବେଳେ କଂଗ୍ରେସ କିନ୍ତୁ ନିଜ ଷ୍ଟାଣ୍ଡରେ ସ୍ଥିର ରହିଛି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ହିଁ ଭୋଟ ଦେବ କଂଗ୍ରେସ। ଏନେଇ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଛି। ଦ୍ରୌପଦୀ ମୁର୍ମୁ ମାଟିର ଝିଅ ହୋଇପାରନ୍ତି, କିନ୍ତୁ ସେ ଏନ୍ଡିଏ ପ୍ରାର୍ଥୀ। ଏଠି ରାଜ୍ୟ ସ୍ୱାର୍ଥ କିଛି ନାହିଁ, ପାର୍ଟି ଆଗ। ଯଦି ଦ୍ରୌପଦୀ ମୁର୍ମୁ କଂଗ୍ରେସ ବିଧାୟକମାନଙ୍କୁ ଭେଟି ସମର୍ଥନ ଦେବା ପାଇଁ ନିବେଦନ କରିଥାନ୍ତେ, ତାହେଲେ କଂଗ୍ରେସ ବିଧାୟକ ବିବେକ ଅନୁଯାୟୀ ଭୋଟ ଦେଇଥାନ୍ତେ ବୋଲି କଂଗ୍ରେସ କହିଛି। ଏପଟେ ବିଜେପି ଜବାବ ରଖି କହିଛି, କୌଣସି ପରିସ୍ଥିତିରେ କଂଗ୍ରେସକୁ ସମର୍ଥନ ପାଇଁ ଅନୁରୋଧ କରାଯିବ ନାହିଁ।
ଆମେ ସବୁ ଏକ ନଅ ଜଣ ଯାକ ବସିକି ଡିସାଇଡ୍ କରିଛୁ, ଆଉ ସମସ୍ତେ ବସିକି ଡିସାଇଡ୍ କରିଛୁ ଆମେ ସିହ୍ନାକୁ ଦବୁ।
କଂଗ୍ରେସର ବା ୟୁପିଏର ମୁଖ୍ୟ କଂଗ୍ରେସ ଦଳ ଯେତେବେଳେ ପ୍ରାର୍ଥୀ ଦେଇଛି ଏବଂ କଂଗ୍ରେସ ଦଳକୁ ଅନୁରୋଧ କରିବାଟା ନିଶ୍ଚିତ ଭାବରେ ଏଟା ଯଥାର୍ଥ ହେବ ନାହିଁ। ସେ ଦୃଷ୍ଟିକୋଣରୁ କଂଗ୍ରେସକୁ ଭେଟିବାର ଆବଶ୍ୟକତା ନାହିଁ।
ବିଭିନ୍ନ ରାଜ୍ୟ ଗସ୍ତ କରି ଭିନ୍ନ ଭିନ୍ନ ରାଜନୈତିକ ଦଳକୁ ଭେଟିବା ସହ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସମର୍ଥନ ଲୋଡୁଛନ୍ତି। ଏପଟେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ଆଜି ଜାମ୍ମୁ କାଶ୍ମୀର ଗସ୍ତ କରି ବିଭିନ୍ନ ଦଳର ନେତାଙ୍କୁ ଭେଟି ନିଜ ପାଇଁ ସମର୍ଥନ ଲୋଡ଼ିଛନ୍ତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରସନ୍ନଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.